ପରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଡିଆଇଜି ଏବଂ ସମ୍ବଲପୁର ଏସ୍ପି ପହଞ୍ଚି ଘଟଣାର ଛାନଭିନ କରୁଥିବା ସୂଚନା ରହୁଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ସମ୍ବଲପୁର ପୀର ବାବା ଛକରେ ବୋମା ମାଡ଼ ହୋଇଥିବା ସୂଚନା ରହୁଛି। ବାଇକ୍ ଉପରକୁ ବୋମା ମାଡ଼ ପରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଉତ୍ତରାଞ୍ଚଳ ଡିଆଇଜି ଏବଂ ସମ୍ବଲପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। କେଉଁଭଳି ପରିସ୍ଥିତିରେ ବୋମାମାଡ଼ କରାଗଲା, କିଏ କାହିଁକି ବୋମାମାଡ଼ କଲା, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ଖୋଳତାଡ଼ ଜାରି ରଖିଛି। ଯାହା ସୂଚନା ରହୁଛି, ସମ୍ବଲପୁରର ପୀର ବାବା ଛକରେ ବୋମାମାଡ଼ ହୋଇଛି। ଏକ ବାଇକ୍ ଉପରକୁ ବୋମାମାଡ଼ କରାଯାଇଥିବା ଜଣାପଡ଼ିଛି। କିଏ ଦୁର୍ବୃତ୍ତ ରହିଥିଲେ, ବୋମାମାଡ଼ କାହିଁକି କରାଗଲା, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି। ଉତ୍ତେଜନା ବୃଦ୍ଧି ପାଇବା ପରେ ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଡିଆଇଜି ଏବଂ ସମ୍ବଲପୁର ଏସ୍ପି ପହଞ୍ଚିଛନ୍ତି। ସ୍ଥିତି କିଭଳି ରହିଛି, ସ୍ଥିତି ନିୟନ୍ତ୍ରଣାଧୀନ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ବୁଝାସୁଝା କରାଯାଉଛି ଏବଂ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଆପଣ ବର୍ତ୍ତମାନ ଭିଜୁଆଲ ଦେଖିପାରୁଛନ୍ତି ଯେ ଉତ୍ତରାଞ୍ଚଳ ଡିଆଇଜି ଏବଂ ସମ୍ବଲପୁର ଏସ୍ପି ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିବିକ୍ରମ ରହିଛନ୍ତି ଫୋନ୍ ଲାଇନରେ ସମ୍ବଲପୁର। ତ୍ରିବିକ୍ରମ, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ?
ଦେଖନ୍ତୁ, ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କେମିତି ଘଟଣା ଘଟିଲା, ମୁଖ୍ୟତଃ ପ୍ରଥମେ ସ୍ଥାନୀୟ ଲୋକଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ତାଙ୍କ କହିବା କଥା ହେଉଛି ଏକ ବଡ ଶବ୍ଦ ହେଇଥିଲା, କିନ୍ତୁ ଆଜି ଯେହେତୁ ହୋଲି ରହିଛି, ବିଭିନ୍ନ ସ୍ଥାନରେ ଫଟକା ମଧ୍ୟ ଫୁଟା ଯାଉଛି, ତେଣୁ ହୁଏତ କେହି ଏହା କୌଣସି ଫଟକାର ଆବାଜ ହେଇଥାଇପାରେ ବୋଲି ଭାବିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଥିଲା କି ଏହା ଏକ ବୋମା ମାଡ଼ ବୋଲି ଯାହା କୁହାଯାଉଛି। କଣ କାରଣ ସେ ସମ୍ପର୍କରେ ତଥ୍ୟ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, କିନ୍ତୁ ପୋଲିସ ପକ୍ଷରୁ ବ୍ୟାପକ ତନାଘନା କରାଯାଉଛି ବିଭିନ୍ନ
କିଏ ଏବଂ କାହିଁକି ବୋମା ମାଡ଼ କଲା, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି? ଯେଉଁ ଯୁବକଙ୍କ ଉପରକୁ ବା ବାଇକ୍ ଉପରକୁ ବୋମା ମାଡ଼ ହୋଇଥିଲା, କି ଆହତ ହୋଇଛନ୍ତି କି?
ଦେଖନ୍ତୁ, ଯେହେତୁ ବାଇକରୁ ଯାହା ଜଣା ପଡୁଛି, ବାଇକଟି ବୁଲେଟ ବାଇକ୍ ରହିଛି ଏବଂ ତାର ପଛ ସିଟ୍ ଦେଖିପାରୁଥିବେ କେମିତି ପଛ ସିଟ୍ରେ ବୋମାଟି ପଡିଥିବାର ଯାହା ଜଣା ପଡୁଛି। କିନ୍ତୁ ଏପର୍ଯ୍ୟନ୍ତ ଅଧିକ ସ୍ଥିତି ସ୍ପଷ୍ଟ ହୋଇନାହିଁ, ଯେହେତୁ ପୋଲିସ ପକ୍ଷରୁ ବ୍ୟାପକ ଯାଞ୍ଚ କରାଯାଉଛି, ବିଭିନ୍ନ ଅଞ୍ଚଳରେ ମଧ୍ୟ ବ୍ଲକେଜ କରାଯାଇଛି ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା, କିଏ ଘଟାଇଛି, କଣ କାରଣ ରହିଛି, ସେ ସମ୍ପର୍କରେ ଅଧିକ ଅନୁଧ୍ୟାନ କରାଯାଉଛି ପୋଲିସ ପକ୍ଷରୁ। ଇଏ ଯେହେତୁ ଗୋଟିଏ ଜନ ଗହଳିପୂର୍ଣ୍ଣ ଅଞ୍ଚଳ, ଏ ଗୋଲବଜାର ପାଖରେ ରହିଛି ପୀର ବାବା ଛକ ଏବଂ ଏଇ ଅଞ୍ଚଳ ମୁଖ୍ୟତଃ ସବୁବେଳେ ଟିକେ ଅଧିକ ଲୋକ ଯାତାୟାତ କରିଥାନ୍ତି। ଗୋଟିଏ ପଟେ ସାନ ସଡ଼କ ରହିଛି ଏବଂ ଗୋଟିଏ ପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଥା ଏସ୍ପିଙ୍କ କାର୍ଯ୍ୟାଳୟ ପଟକୁ ରାସ୍ତା ରହିଛି, ଉପରେ ଫ୍ଲାଏଓଭର ରହିଛି ଏବଂ ଗୋଲବଜାର ଆପଣ ଯେମିତି ଜାଣିଛନ୍ତି କି ସମ୍ବଲପୁର ସବୁଠୁ ବ୍ୟସ୍ତବହୁଳ ଅଞ୍ଚଳ, ଏ ଗୋଲବଜାର ନୟାପଡା ଅଞ୍ଚଳରେ ଆସୁଛି। ତେଣୁ ଏଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ କେମିତି ବୋମା ଫୁଟିଲା, କିଏ ଏହାର ପଛରେ ରହିଛି, କଣ କାରଣ, ସେ ସମ୍ପର୍କରେ ଅଧିକ ତଦନ୍ତ କରୁଛି ପୋଲିସ ପକ୍ଷରୁ, ତଦନ୍ତ କରାଯାଉଛି। ନିଶ୍ଚୟ ପୋଲିସ ପକ୍ଷରୁ କିଛି ସମୟ ମଧ୍ୟରେ ଅଧିକ ସୂଚନା ଦିଆଯିବ। ତେବେ ଏବେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଚାରିପଟକୁ ବ୍ୟାରିକେଟିଂ କରାଯାଇଛି, ଅଧିକ ଅନୁଧ୍ୟାନ କରାଯାଉଛି କଣ ପାଇଁ ଏଭଳି ଏକ ଘଟଣା ଘଟିଲା, ସେ ବୋମା ମାଡ଼ କିଏ କରିଛି, କାହିଁକି କରିଛି, କାହାକୁ କଣ ଉଦ୍ଦେଶ୍ୟ ରଖି କରିଛି, ସେ ସମ୍ପର୍କରେ ଅଧିକ ଅନୁଧ୍ୟାନ କରାଯାଉଛି ପୋଲିସ ପକ୍ଷରୁ। ମୁଖ୍ୟତଃ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ ମଧ୍ୟ କରାଯାଉଛି, କିଏ କେଉଁ ପରିସ୍ଥିତିରେ କାହିଁକି
କାହାକୁ କେଉଁ ବ୍ୟକ୍ତିଙ୍କୁ ଟାର୍ଗେଟ କରି ବୋମା ମାଡ଼ କରାଯାଇଥିଲା, ସେ ସମ୍ପର୍କରେ କିଛି ତଥ୍ୟ ରହୁଛି?
ଦେଖନ୍ତୁ, ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ଅଧିକ ତଥ୍ୟ ଦିଆଯାଇ ନାହିଁ। ପୋଲିସ ପକ୍ଷରୁ ଯେହେତୁ ବର୍ତ୍ତମାନ କଣ ରହିଛି କାରଣ ସେ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଯେମିତି କୌଣସି ଉତ୍ତେଜନା ସୃଷ୍ଟି ନ ହେବ, ଉତ୍ତେଜନା ପ୍ରକାଶ ନ ପାଇବ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ମୁଁ ଆପଣ ଟିକେ ଅଟକିବା ପାଇଁ ଚାହିଁବି। କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଉତ୍ତରାଞ୍ଚଳ ଡିଆଇଜି ମଧ୍ୟ ଉପସ୍ଥିତ ରହିଛନ୍ତି, ସମ୍ବଲପୁର ଏସ୍ପି ରହିଛନ୍ତି। କ'ଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ପ୍ରଥମେ ନଜର ପକାଇଦେବା, ତାପରେ ପ୍ରଥମେ ମୁଁ ଆପଣଙ୍କ ପାଖକୁ ଫେରିବି ତ୍ରିବିକ୍ରମ।
ଉପାସ ଖୋଲିଲା ପରେ ସବେ ନିଜ ନିଜର ଘରକେ ବାହାରିବା ପାଇଁ ଏଇଟା ଯାଇଛନ୍। ଉପର ଆଡୁ ଏଇଟା ହେଇଛି, ବୁଲେଟ ଆଉ ତିନି ଜଣ ଆହତ ହେଇଛନ୍। ହଁ, ବମ୍ ପଡିଛେ। ତ ଏଇଟା ପୋଲିସ ପ୍ରଶାସନ କେବେ ଜଣେଇ ଦିଆଗଲା ନ। ଏଟାର ତଦନ୍ତ କରାଯାଉ, ଦୋଷୀକେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ। ବର୍ତ୍ତମାନ ପୋଲିସକୁ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରାଯାଇଛି। ଉତ୍ତରାଞ୍ଚଳ ଡିଆଇଜି ଏବଂ ସମ୍ବଲପୁର ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସମ୍ବଲପୁର ପୀରବାବା ଛକରେ ବୋମାମାଡ଼ ହୋଇଥିବା ସୂଚନା ରହୁଛି। ଏକ ବାଇକ୍ ଉପରକୁ କିଏ ଏବଂ କାହିଁକି ବୋମାମାଡ଼ କରିଛି ସେ ସମ୍ପର୍କରେ ଜଣାପଡ଼ି ନଥିଲେ ମଧ୍ୟ ଏକ ବୋମାମାଡ଼ କରାଯାଇଥିବା ସୂଚନା ରହୁଛି ଏବଂ ବୋମାମାଡ଼କୁ କେନ୍ଦ୍ର କରି ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଉତ୍ତେଜନାକୁ ନଜର ରଖି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଉତ୍ତରାଞ୍ଚଳ ଡିଆଇଜି ନିଜେ ଏବଂ ସମ୍ବଲପୁର ଏସ୍ପିଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରହିଛି। ସମ୍ବଲପୁର ପୀରବାବା ଛକରେ ବୋମାମାଡ଼ ପଛରେ କ'ଣ କାରଣ ରହିଛି, କେଉଁ ବ୍ୟକ୍ତିଙ୍କୁ ଟାର୍ଗେଟ କରାଯାଇଥିଲା, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଲଗାତାର ଭାବରେ ଆମ ପ୍ରତିନିଧି ତ୍ରିବିକ୍ରମ ସମ୍ବଲପୁର ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇ ରହିଛନ୍ତି। ତ୍ରିବିକ୍ରମ, ଆଉ କିଛି ଜଣାପଡ଼ିଲାନି ଯେ କାହାକୁ ଟାର୍ଗେଟ କରାଯାଇଥିଲା? ବୋମା ମାଡ଼ ଏକ ବାଇକକୁ କରାଯାଇଥିଲା ନା ଏକ ବ୍ୟକ୍ତିଙ୍କୁ ଟାର୍ଗେଟ କରି କରାଯାଇଥିଲା? ପୋଲିସ ତଦନ୍ତ କରିବା ପରେ କ'ଣ ଜାଣିବାକୁ ପାଇଲାଣି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବାଇକଟି ପୋଲିସ ପକ୍ଷରୁ ବାଇକଟିକୁ ଜବତ କରାଯାଇଛି ଓ ବାଇକର ପଛ ସିଟ୍ ରେ ବୋମା ପଡିଥିବାର ଯାହା ଜଣାପଡିଛି ଏବଂ ବୋମା ଦ୍ୱାରା ତାହା କ୍ଷତିଗ୍ରସ୍ତ ହୋଇଛି ବି। ତେବେ ନିଶ୍ଚିତ ଭାବରେ କାହାକୁ ଲକ୍ଷ୍ୟ ରଖି ହିଁ ବୋମା ମାଡ଼ ହେଇଥିବ, କେବଳ ଯେ ବାଇକକୁ ମାରିବା ପାଇଁ ହୋଇଥିବ ଏଭଳି ତ ଜଣା ପଡୁନାହିଁ। କିନ୍ତୁ ପୋଲିସ ପକ୍ଷରୁ ଯେହେତୁ ବର୍ତ୍ତମାନ ତଦନ୍ତ କରାଯାଉଛି, ଅଧିକ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହବ ଏବଂ ପୋଲିସ ପକ୍ଷରୁ ଯଦି କୌଣସି ଆଧିକାରିକ ତଥ୍ୟ ଦିଆଯିବ ତାହେଲେ ନିଶ୍ଚିତ ଭାବରେ ଜଣା ପଡିବ। ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି ଯେ ଯେହେତୁ ଗୋଟିଏ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି ଏବଂ ମୁଖ୍ୟତଃ ଗୋଲବଜାର ଯେମିତି ସମ୍ବଲପୁରର ସବୁଠୁ ଅଧିକ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ତା ନିକଟରେ ହିଁ ରହିଛି ନୂଆପଡା ଏବଂ ଏ ପୀର ବାବା ଛକ ରହିଛି। ଏ ପୀର ବାବା ଛକ ପାଖରେ ଯେହେତୁ ବହୁତ ଗୁଡିଏ ଅନୁଷ୍ଠାନ ରହିଛି, ଘରୋଇ ଅନୁଷ୍ଠାନ ରହିଛି, ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ ମଧ୍ୟ ରହିଛି। ତେବେ ସ୍କୁଲ ରହିଛି, ଯେମିତି ଅରବିନ୍ଦ ସ୍କୁଲ ରହିଛି ଏବଂ ବହୁତ ଗୁଡିଏ ଏଠି ବିଭିନ୍ନ ସମୟରେ ବିଭିନ୍ନ ଧରଣର କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, କେଉଁ ସମୟରେ ଏଇ ବୋମା ମାଡ଼ଟି କରାଯାଇଥିଲା ଏବଂ ସିସିଟିଭି ଫୁଟେଜ କିଛି ହସ୍ତଗତ ହେଲାଣି କି ପୋଲିସର ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯେହେତୁ ଇଏ ସନ୍ଧ୍ୟା ସମୟରେ ହିଁ ଘଟଣାଟି ଘଟିଛି, କିନ୍ତୁ ପ୍ରଥମେ ସ୍ଥାନୀୟ ଲୋକ କିଛି ଜାଣିପାରିନଥିଲେ ଯେ ଏହା ଏକ ବୋମା ମାଡ଼ ବୋଲି। ଯାହା ନିକଟବର୍ତ୍ତୀ ଅଞ୍ଚଳର ଲୋକ ପ୍ରଥମେ, ଯେହେତୁ ଗୋଟିଏ ବଡ ଶବ୍ଦ ହେଇଥିଲା, କିନ୍ତୁ ବିଭିନ୍ନ ହୋଲି ସମୟରେ ମଧ୍ୟ କିଛି ବାଣ ଫଟକା ଫଟେଇଥାନ୍ତି, ତେଣୁ ସେମାନେ ଭାବିଥିଲେ ହୁଏତ କେହି ଏହା କୌଣସି ବାଣ ଫଟକାର ଶବ୍ଦ। କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିଥିଲା, ଯେତେବେଳେ ପୋଲିସ ପାଖକୁ ଖବର ଯାଇଥିଲା, ଯୋଉମାନେ ସ୍ଥାନୀୟ ନିକଟରୁ ହିଁ ଦେଖିଥିଲେ ସେମାନେ ପୋଲିସକୁ ଖବର ଦେଇଥିଲେ, କିନ୍ତୁ ନିକଟରେ ଘରେ ଥିବା ଲୋକ ମଧ୍ୟ ଜାଣିନଥିଲେ। ଆମେ ଯେତେବେଳେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚାରୁଥିଲୁ ଯେ ସେମାନେ ଘର ଭିତରେ ଥିଲେ, କିନ୍ତୁ ଗୋଟେ ଶବ୍ଦ ହେଇଥିଲା, ଏହାପରେ ସେମାନେ ଜାଣିବାକୁ ପାଇଥିଲେ ଯେ ଗୋଟେ ବୋମା ମାଡ଼ ହେଇଛି। କିନ୍ତୁ ପ୍ରଥମେ ସମସ୍ତେ ଭାବିଥିଲେ ଯେ ହୁଏତ ଆଜି ହୋଲି ପାଇଁ କିଏ କୋଉଠି କୌଣସି ବାଣ ଫଟକା ଫଟଉଥିବ। ପରବର୍ତ୍ତୀ ସମୟରେ କିନ୍ତୁ ଜଣା ପଡିଥିଲା ଏହା ଏକ
ଦକ୍ଷିଣାଞ୍ଚଳ ଆଇଜି ପହଞ୍ଚିଛନ୍ତି, ସମ୍ବଲପୁର ଏସପି ପହଞ୍ଚିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି ସାମାନ୍ୟ ହେଲାଣି? ଯେ ଉତ୍ତେଜନା ଦେଖାଦେଇଥିଲା ତାହା ବର୍ତ୍ତମାନ ରୋକ ଲାଗିଲାଣି ଉତ୍ତେଜନା ଉପରେ?
ଦେଖନ୍ତୁ, ଏବେ ଯେହେତୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଟୋଟାଲ ଚାରିପଟରେ ଯୋଉ ଚାରୋଟି ରାସ୍ତା ରହିଛି ଏବଂ ଗୋଟିଏ ସାନସଡ଼କ ଦେଇ ରାସ୍ତା ରହିଛି ଏବଂ ଗୋଟିଏ ରହିଛି ନାରୀ ସେବାସନ ସଦନ ପଟକୁ ରାସ୍ତା ରହିଛି, ଗୋଟିଏ ରହିଛି କୁମ୍ଭାରପଡା ପଟକୁ ରାସ୍ତା ଏବଂ ଗୋଟିଏ ଗୋଲବଜାରକୁ ସଂଯୋଗ କରୁଥିବା ରାସ୍ତା। ଏ ସମସ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ କିଛି ସମୟ ମଧ୍ୟରେ ପୋଲିସ ପକ୍ଷରୁ ମଧ୍ୟ ବିଶେଷ ତଥ୍ୟ ଦେବାର ଯାହା ଆମ ପାଖରେ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ପୋଲିସ କଣ ତଥ୍ୟ ଦେଉଛି ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ରହିଥିଲେ ଆମ ସମ୍ବଲପୁର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ସମ୍ବଲପୁରର ପୀର ବାବା ଛକରେ ଥିବା ଗୋଲବଜାର ଅଞ୍ଚଳରେ ଅଚାନକ ଆଜି ଏକ ବାଇକ୍ ଉପରକୁ ବୋମାମାଡ଼ ହୋଇଥିଲା। କିଏ କାହିଁକି ବୋମାମାଡ଼ କଲା, କେଉଁ କାରଣବଶତଃ ବୋମାମାଡ଼ କରାଯାଇଥିଲା, ସେ ସମ୍ପର୍କରେ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଆଇଜି ଏବଂ ସମ୍ବଲପୁର।